ପରିବେଶ ସୁରକ୍ଷା ପାଇଁ ପଲିଥିନ ବର୍ଜନ କରିବାକୁ କସ୍ତୁରୀ ପକ୍ଷରୁ ଆହ୍ୱାନ। ଶରତ କରଙ୍କ ଦ୍ୱାରା ପ୍ରତିଷ୍ଠିତ କସ୍ତୁରୀ ଓଡ଼ିଶାର ଏକ ଅଗ୍ରଣୀ ସ୍ୱେଚ୍ଛାସେବୀ ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ଏବଂ ସଚେତନତା ସୃଷ୍ଟି କରିବା ନିମନ୍ତେ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ହାତକୁ ନିଆଯାଇଥିବା ବେଳେ ଆଜି ଭୁବନେଶ୍ୱରର ଜୟଦେବ ଭବନଠାରେ ସଂଗଠନ ପକ୍ଷରୁ ପଲିଥିନ ବର୍ଜନ କରିବା ଦ୍ୱାରା ଜୀବନ ତଥା ପରିବେଶ ଉପରେ କିଭଳି ପ୍ରଭାବ ପକାଇବ ବା ସୁରକ୍ଷିତ ରହିପାରିବ, ତାହାରି ଉପରେ ଗୁରୁତ୍ୱ ଦେବା ଦ୍ୱାରା ପରିବେଶ ସୁସ୍ଥ ବାତାବରଣ ସୃଷ୍ଟି ହୋଇପାରିବ। ସେଥିପାଇଁ ଛୋଟ ଛୋଟ ପିଲାମାନଙ୍କ ମଧ୍ୟରେ ଏଥିପ୍ରତି ସଚେତନତା ସୃଷ୍ଟି କରିବା ତଥା ପରିବେଶ ଉପରେ ଗୁରୁତ୍ୱ ଦେଇ କାମ କରିବାର ଲକ୍ଷ୍ୟ ନେଇ ଛୋଟ ପିଲାମାନଙ୍କ ମଧ୍ୟରେ ପଲିଥିନ ବର୍ଜନ ଉପରେ ଚିତ୍ର ଅଙ୍କନ, ରଚନା, ଭାଷଣ ପ୍ରତିଯୋଗିତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପାଇକ ଆଖଡ଼ାର ସଭାପତି ଡକ୍ଟର ପ୍ରକାଶ ଶ୍ରୀଚନ୍ଦ୍ର, ମୁଖ୍ୟ ବକ୍ତା ଭାବେ ଆର୍ଏସ୍ଏସ୍ର ବରିଷ୍ଠ କର୍ମକର୍ତ୍ତା ସନ୍ତୋଷ କୁମାର ଦାସ, ସମ୍ମାନିତ ଅତିଥି ଭାବେ ପ୍ରଫେସର ନିଶିକାନ୍ତ ରାଉତ ଏବଂ ଜଜ୍ ଭାବରେ ବିବେକାନନ୍ଦ ସ୍କୁଲର ଆଚାର୍ଯ୍ୟ ବିଜୟ କୁମାର ଦାସ ଏବଂ କ୍ରିଏଟିଭ୍ ସ୍କୁଲର ପ୍ରତିଷ୍ଠାତ୍ରୀ ଶ୍ରୀମତୀ ସସ୍ମିତା ଶତପଥୀ କାର୍ଯ୍ୟ ପରିଚାଳନା ଦାୟିତ୍ୱରେ ଥିଲେ। ଏଥିରେ ପ୍ରାୟ 30ରୁ ଅଧିକ ସ୍କୁଲର 100ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ସେମାନଙ୍କ ଦ୍ୱାରା ପ୍ଲାଷ୍ଟିକ୍ ଉପରେ ଆଧାରିତ ସୁନ୍ଦର ଚିତ୍ର ଏବଂ ମନମୁଗ୍ଧକର ସଚେତନତା ଅଭିଭାଷଣରେ ଅତିଥି ତଥା ଅଭିଭାବକମାନଙ୍କୁ ବିମୋହିତ କରିଥିଲା। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ କସ୍ତୁରୀର ଲୋକସମ୍ପର୍କ ଅଧିକାରିଣୀ ସୁଶ୍ରୀ ଅଙ୍କିତା। ଏଭଳି ନିଆରା କାର୍ଯ୍ୟକ୍ରମକୁ ଆୟୋଜନ କରିଥିଲେ ଅନୁଷ୍ଠାନର ସମ୍ପାଦକ ଭାସ୍କର ଚନ୍ଦ୍ର ନାୟକ ରାଜା।
ଆଜି ଯେଉଁ ପ୍ଲାଷ୍ଟିକ୍ ଉପରେ ଚାଲିଛି, କ'ଣ କହିବେ?
ମୋ ନାଁ ଜ୍ୟୋତିର୍ମୟୀ ସାମଲ, ମୁଁ ସୂର୍ଯ୍ୟକୃଷ୍ଣର ମଦର କହୁଛି। ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ଯେଉଁ ପ୍ରୋଗ୍ରାମ୍ ଚାଲିଛି କସ୍ତୁରୀର ଯେଉଁ 25th anniversary ଅନୁସରରେ, ତ ଏଠି ପ୍ଲାଷ୍ଟିକ୍ ପଲ୍ୟୁସନ୍ କେମିତି ଏନଭାରମେଣ୍ଟକୁ କ୍ଷତି କରୁଛି ଆଣ୍ଡ ଆମେ ପ୍ଲାଷ୍ଟିକ୍ ୟୁଜ୍ କଲେ କେମିତି ଆମମାନଙ୍କର କ୍ଷୟକ୍ଷତି ହେଉଛି, ଆଉ ୱିଦାଉଟ୍ ଆମେ ଯଦି ପ୍ଲାଷ୍ଟିକ୍କୁ ୟୁଜ୍ କରିବାନି ତ ଆମ ଏନଭାରମେଣ୍ଟ କେତେ ଭଲ ରହିବ, ଆଉ ପ୍ଲାଷ୍ଟିକ୍ ୟୁଜ୍ କଲେ ଆନିମଲ୍ସ ମାନଙ୍କର କେମିତି କ୍ଷତି ହେଉଛି, ଲାଇକ୍ ଆମେମାନେ କେମିତି କ୍ୟାନ୍ସରରେ ପୀଡ଼ିତ ହେଉଛୁ, ତ ତା ଉପରେ ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ ଉପରେ ଯାହା ବି ଆଜି କସ୍ତୁରୀର ଯେଉଁ ବି ପ୍ରୋଗ୍ରାମ୍ ଚାଲିଛି ବହୁତ ଭଲ। ପିଲାମାନଙ୍କର ଭିତରେ ଲୁଚି ରହିଥିବା ପ୍ରତିଭାକୁ କସ୍ତୁରୀ ଆଣିଛି, ଲୋକମାନଙ୍କ ସମ୍ମୁଖକୁ ଆଣୁଛି ଆଣ୍ଡ ବାଛି ବାଛି ପିଲାମାନଙ୍କର ପ୍ରତିଭାକୁ ପରିଚୟ ଦେଉଛି। ସେଇଟା ବହୁତ ଭଲ ଲାଗୁଛି କସ୍ତୁରୀର ଇଏ ପ୍ରୋଗ୍ରାମ୍। ଆଣ୍ଡ ଆଉ ଗୋଟେ ବି ବହୁତ ଭଲ ଜିନିଷ ଯେ ଟାଇମ୍ ମ୍ୟାନେଜମେଣ୍ଟ, ମାନେ ଯେଉଁ ଟାଇମ୍ରେ ରୁହେ ତ ସେଇ ଟାଇମ୍ରେ ହିଁ ପର୍ଟିକୁଲାର ଷ୍ଟାର୍ଟ କରେ। ଆଉ ଯିଏ ବି ଆମର ଏଠି ଫାଉଣ୍ଡର ଅଛନ୍ତି ତାଙ୍କୁ ବହୁତ ଧନ୍ୟବାଦ। ଆଣ୍ଡ ଆମର ରାଜା ଭାଇଙ୍କୁ ତ ଆଉ ଆମର ୱାର୍ଡ଼ସ୍ ନାହିଁ, କାରଣ ସେ ପିଲାମାନଙ୍କର କେଉଁ କେଉଁ ଟପିକ୍କୁ ନେଇ ଦେଖନ୍ତୁ, ମାନେ ଜଳ ଆମର ଯେମିତି ପ୍ରକୃତିର ଶ୍ରେଷ୍ଠ ଦାନ, ଆଉ ପ୍ଲାଷ୍ଟିକ୍ ଆମେ ୟୁଜ୍ କଲେ କେମିତି ଆମ ପରିବେଶ କ୍ଷତି ମାନେ କ୍ଷୟକ୍ଷତି ହେଉଛି। ଆଗକୁ ଆଗକୁ ଏମିତି ବହୁତ ସାରା ଇଭେଣ୍ଟ ରଖିଛନ୍ତି ଯେଉଁଠୁ କି ପିଲାମାନେ କିଛି ଶିଖିବେ ଆଣ୍ଡ ପିଲାମାନଙ୍କର କିଛି ମାନେ ତାଙ୍କ ଫ୍ୟୁଚରରେ କାମରେ ଲାଗିବ ଆଣ୍ଡ ବି ବିକଶିତ ହେବ, ସୋ that ସେମାନେ ପ୍ଲାଷ୍ଟିକ୍ ୟୁଜ୍ କରିବା ବନ୍ଦ କରିଦେବେ।
ଭୁବନେଶ୍ୱରରୁ ପ୍ରମୋଦ କୁମାର ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।